ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲଙ୍କୁ କ୍ଷମା ମାଗିଲେ ସିଦ୍ଧାର୍ଥ। ସାଇନାଙ୍କ ଟ୍ୱିଟ୍ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ସାଉଥ୍ ଅଭିନେତା ସିଦ୍ଧାର୍ଥ ବିବାଦୀୟ ହୋଇପଡ଼ିଥିଲେ। ପରେ ସିଦ୍ଧାର୍ଥ ସୋସିଆଲ ମିଡିଆରେ ଏକ ଲମ୍ବା ପୋଷ୍ଟ ଲେଖି ସାଇନାଙ୍କୁ କ୍ଷମା ମାଗିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ସାଇନା ନେହୱାଲ ଟ୍ୱିଟ୍ କରିଥିଲେ। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ସିଦ୍ଧାର୍ଥ ଏକ ଆପତ୍ତିଜନକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ ପରଠାରୁ ସିଦ୍ଧାର୍ଥ ଚାରିଆଡୁ ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ କିରଣ ରିଜଜୁ ଓ ସ୍ମୃତି ଇରାନୀ ମଧ୍ୟ ଏହାକୁ ବିରୋଧ କରିଥିଲେ। ଲୋକମାନେ ସୋସିଆଲ ମିଡିଆରେ ସିଦ୍ଧାର୍ଥଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ଲକ କରିବାକୁ ଦାବି କରିଥିଲେ। ଏପରିକି ସାଇନାଙ୍କ ପିତା ହରଭୀର ସିଂ ମଧ୍ୟ ସିଦ୍ଧାର୍ଥଙ୍କ ପୋଷ୍ଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚାରିଆଡୁ ବିରୋଧ କରାଯିବାରୁ ସିଦ୍ଧାର୍ଥ ସୋସିଆଲ ମିଡିଆରେ ସାଇନାଙ୍କ ନିକଟରେ କ୍ଷମା ମାଗିଛନ୍ତି। ସିଦ୍ଧାର୍ଥ ତାଙ୍କ କ୍ଷମା ପ୍ରାର୍ଥନାରେ ଲେଖିଛନ୍ତି, "ପ୍ରିୟ ସାଇନା, ମୋର ଏହି ଥଟ୍ଟା ପାଇଁ ମୁଁ ତୁମକୁ କ୍ଷମା ମାଗିବାକୁ ଚାହେଁ। ଆପଣ ସବୁବେଳେ ମୋ ଚାମ୍ପିୟନ ହୋଇ ରହିବେ।" ସେ ସବୁବେଳେ ମହିଳାଙ୍କୁ ସମ୍ମାନ କରନ୍ତି ବୋଲି କହିଛନ୍ତି।